ଟିଚର ସ୍କୁଲରେ ଅଛନ୍ତି, ପ୍ରତି କ୍ଲାସ ରୁମ୍ ଜଣେ ଟିଚର ଦରକାର, ସେଇଟା ଅଛନ୍ତି। ସେ କହିଲେ, ତମେ ମତେ ପାଠ ପଢାଅନି, ମୁଁ ପାଠ ପଢିଛି, ମୁଁ 42 ବର୍ଷ ହେଲା ରାଜନୀତି କଲିଣି ଆଉ ମତେ ବହୁତ ଭଲରେ ଜଣା ଅଛି ଏଜୁକେସନ ସିଷ୍ଟମ କଣ ଆଉ ମୁଁ ଏହାର ମନ୍ତ୍ରୀ। ସେ କଥା ବି କହିଲେ। ତାପରେ ଆମେ ପଚାରିଲୁ, ଆମ ଭବିଷ୍ୟତ କଣ? ସେ କହିଲେ, ତମ ଭବିଷ୍ୟତ କଥା ମୁଁ କହିପାରିବିନି, କିନ୍ତୁ ଖାଲି ସିଟି କରିଛ ବୋଲି ଗଭର୍ଣ୍ଣମେଣ୍ଟରେ କଣ ପାଇଁ ରିକ୍ରୁଟମେଣ୍ଟ ପାଇବ? ପ୍ରାଇଭେଟ ସ୍କୁଲର ବି ଆମେ ଏବେ କହିଦେଉଛୁ କି ମିନିମମ୍ କ୍ୱାଲିଫିକେସନ ତ ଦରକାର ନା। ତ ଆମେମାନେ କଣ ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ ସିଟି କରିଦେଲେ? କରିନଥିଲେ ନା। ଆଉ ଯୋଉ ଭାଇମାନେ ପ୍ରାଇଭେଟ ସ୍କୁଲରେ ଅଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି ଆପଣମାନେ ଜାଣିଥିବେ। କିଏ କେତେ ଟଙ୍କା ଦରମା ପାଉଛନ୍ତି ଆପଣ ଜାଣିଥିବେ। ଆଉ ପ୍ରାଇଭେଟ ମାଲିକମାନେ କେମିତି ଆମକୁ ଶୋଷଣ କରୁଛନ୍ତି, ସେ କଥା ବି ଆପଣମାନେ ଜାଣିଥିବେ।
ତ ସେଇଥିପାଇଁ କହିଲେ ଯେ ଯେହେତୁ ପ୍ରାଇଭେଟ୍ ସ୍କୁଲରେ ଟ୍ରେନ୍ ଟିଚର ଦରକାର, ଆପଣମାନେ ପ୍ରାଇଭେଟ୍ ସ୍କୁଲରେ ଯାଇକି ଶିକ୍ଷକତା କରନ୍ତୁ, ନହେଲେ କ'ଣ କରିବେ? ଚାଷ କରନ୍ତୁ। ଚାଷ ସେ କଥା କହିଲେ।
ଦେଖନ୍ତୁ, ଆପଣ ଆସିଛନ୍ତି ଏତେ ସଂଖ୍ୟାରେ, ଆପଣ ସରକାରଙ୍କୁ ଦେଖେଇବେ କେମିତି? ସରକାରଙ୍କୁ ଦେଖେଇଲେ ତ ଆପଣଙ୍କୁ ସେ ନିଯୁକ୍ତି ଦେବେ, କ'ଣ କରିବେ ଚିନ୍ତା କରିବେ। ବହୁତ ଥର ମନ୍ତ୍ରୀ ଆପଣଙ୍କୁ ପ୍ରସ୍ତୁତ ଦେଲେଣି ଆଣ୍ଡ ଆପଣମାନଙ୍କୁ ଦେଖୁଥିଲି, ପିଲାମାନଙ୍କ ପ୍ରତିକ୍ରିୟା ବି ଥିଲା। ବହୁତ ଉତ୍ତେଜିତ ପିଲାମାନେ ବି ଅଛନ୍ତି, କାହିଁକିନା ମାନସିକ ସ୍ତରରେ ସେମାନେ ବହୁତ ପ୍ରକାର ଆଘାତ ପାଇଛନ୍ତି। ଗତ 6 ବର୍ଷ ଧରି ସରକାର ନିଯୁକ୍ତି ଦେବେନି ଏବଂ ଆପଣମାନଙ୍କ ବାପା ମା ଆପଣଙ୍କୁ ଗରିବ ଶ୍ରେଣୀର ପିଲାମାନେ ପ୍ରାୟ ସିଟି ବିଏଡ୍ କରିଛନ୍ତି, ମୁଁ ଜାଣିନି କି ଧନୀ ଶ୍ରେଣୀର କରିଥିବେ, ବହୁତ କମ୍ ଥିବେ। ତ ସେ ପରିଶ୍ରମର ମୂଲ୍ୟ ଆପଣ ଆପଣଙ୍କୁ ଆଶା କରିଥିଲେ, କିନ୍ତୁ ଆପଣ ବର୍ତ୍ତମାନ ଦେଇପାରୁନାହାନ୍ତି, ସେଥିପାଇଁ ଆପଣ ମାନସିକ ଦୁଃସ୍ଥିତିରେ ଅଛନ୍ତି। ତ ନିଶ୍ଚିତ ଭାବରେ ଏଥିପାଇଁ ସରକାର ଦାୟୀ ଏବଂ ଆପଣ ଚିନ୍ତା କରନ୍ତୁ, ଯୋଉ ସରକାରଙ୍କୁ ଆପଣଙ୍କର ବାପା, ଭାଇ, ମା ମାନେ ଭୋଟ ଦେଇ ଜିତେଇଛନ୍ତି, ଆଜି ଆପଣ ତାଙ୍କୁ ରାଜରାସ୍ତାରେ ଚାକିରି ମାଗିକି ବସୁଛନ୍ତି। ଆପଣମାନେ ଶିକ୍ଷିତ, ଆପଣମାନେ ପାଠ ପଢିଛନ୍ତି, ଚାକିରି ଆପଣଙ୍କ ଅଧିକାର, କିନ୍ତୁ ଆପଣ ରାଜରାସ୍ତାରେ ବସିବାକୁ ପଡୁଛି କଣ ପାଇଁ? ସରକାର ବହୁତ ଦିନର ଷଡ଼ଯନ୍ତ୍ର କରିଛନ୍ତି। ପ୍ରାଇଭେଟ ସ୍କୁଲ ଖୋଲିବେ, ଶିକ୍ଷାର ଘରୋଇକରଣ କରିବେ। ଆପଣ ଭାବୁଛନ୍ତି ଯେ ପ୍ରାଇଭେଟ ସ୍କୁଲ ପଇସା ନେଉଛି ନା ପ୍ରାଇଭେଟ ସ୍କୁଲ ନେଇ ଯାଉଛି ନା ଆଜ୍ଞା, ଯଦି ସେ ହେଇଥାନ୍ତା, ସରକାରୀ ସ୍କୁଲ 14,000 ବନ୍ଦ କରୁଛନ୍ତି। ହାଇକୋର୍ଟ ଅର୍ଡର ପରେ ମଧ୍ୟ ସରକାର 7,000 ସ୍କୁଲ ବନ୍ଦ କରୁଛନ୍ତି। ଆଜି 2300 ପ୍ରାଇଭେଟ ସ୍କୁଲ ଇଲିଗାଲ ଚାଲୁଛି, ତାକୁ ହାତ ମାରୁନାହାନ୍ତି। କଣ ପାଇଁ ଆଜ୍ଞା? ମଝିରେ ମୁଁ ଜାଣିଛି କଳାହାଣ୍ଡିରେ ବନ୍ଦ ହେଇଥିଲା, ବହୁତ ସ୍କୁଲ ବନ୍ଦ ହେଇଥିଲା ପ୍ରାଇଭେଟ ସ୍କୁଲ, ପୁଣି ଥରେ ପ୍ରେସର କରି ତାକୁ ଖୋଲି ଦିଆଗଲା। କଣ ପାଇଁ ଖୋଲି ଦିଆଗଲା? କିନ୍ତୁ ସରକାର ସରକାରୀ ସ୍କୁଲ ବନ୍ଦ କରିବାକୁ ପ୍ରସ୍ତୁତ ହୁଅନ୍ତି ଏବଂ ଆପଣମାନଙ୍କର ନିଜ ପିଲାମାନେ ପାଠ ପଢିବାରୁ ଆପଣ ବଞ୍ଚିତ ହେଉଛନ୍ତି ଏବଂ ଆପଣମାନଙ୍କ ପିଲାମାନେ ପ୍ରାଇଭେଟ ସ୍କୁଲ ଯାଉଛନ୍ତି। କାହିଁକି? ଆପଣମାନେ ବି ଏଥିରେ ନିଶ୍ଚିତ ଭାବେ ପ୍ରେସରାଇଜ ଅଛନ୍ତି, କାହିଁକିନା ଆପଣମାନେ ବି ଚାହୁଁଛନ୍ତି ମୋ ପିଲାଟି ଭଲ ପାଠ ପଢୁ। ଯଦି ସରକାରୀ ସ୍କୁଲରେ ଆପଣଙ୍କ ଗାଁରେ ଶିକ୍ଷକ କେହି ନାହାନ୍ତି, ଆପଣ ଡେଲି ଦେଖୁଛନ୍ତି ଶିକ୍ଷକ, ଜଣେ ଶିକ୍ଷକ ପାଞ୍ଚଟା କ୍ଲାସ ପଢାଉଛନ୍ତି, ତାହେଲେ ଆପଣ କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲ ପଠେଇବେ ପିଲାଙ୍କୁ? ତାଙ୍କ ଭବିଷ୍ୟତ କାହିଁ ବର୍ବାଦ କରିବେ? ତ ଏହାର ପ୍ରକୃତ ମୂଳରେ ଯଦି ସରକାର ଉପଯୁକ୍ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାନ୍ତେ ପିଲାମାନଙ୍କର ଏବଂ ସ୍କୁଲର ଭିତ୍ତିଭୂମି ନାହିଁ। ପ୍ରତିବର୍ଷ 4000 ଉର୍ଦ୍ଧ୍ୱ କୋଟି ଟଙ୍କା ଆସୁଛି ସେଣ୍ଟରରୁ ସମଗ୍ର ଶିକ୍ଷାରେ। କଣ ପାଇଁ ନା ଶ୍ରେଣୀ ଗୃହ ତିଆରି ହେବ, ସ୍କୁଲର ଡେଭଲପମେଣ୍ଟ ହେବ। କିନ୍ତୁ କାହିଁ ଡେଭଲପମେଣ୍ଟ? ସ୍କୁଲର ଡେଭଲପମେଣ୍ଟ ନାହିଁ, ଶିକ୍ଷକ ନିଯୁକ୍ତି ନାହିଁ ଏବଂ ସରକାର ବିକ୍ରି କରୁଛନ୍ତି ପାଠକୁ। ତ ଏହା ପ୍ରତିବାଦରେ ଆପଣମାନେ ଆସିଛନ୍ତି, ନିଶ୍ଚୟ ସଫଳତା ପାଇବେ ସେତେବେଳେ ଯେତେବେଳେ ଆପଣଙ୍କ ମାସ୍ ଦେଖେଇବେ। ଆଜି ବହୁତ ସଂଖ୍ୟାରେ ଗ୍ୟାଦର ହେଇଛନ୍ତି, ଧନ୍ୟବାଦ ଆପଣଙ୍କୁ। ଏବଂ ଆଗାମୀ କାଳରେ ମୁଁ ଆଶା କରିବି ଆମର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ବି ସପୋର୍ଟ କରିବେ, ସେମାନେ ବି ଏଇଟା ରାସ୍ତାରେ ଆସି ପହଞ୍ଚିବେ ଏବଂ ସରକାରଙ୍କୁ ଚେତାଇ ଦେବେ ଯେ ଆଗାମୀ 4 ମାସରେ ଆମେ ଜଣାଇଦେବୁ ଯେ ଆଜି ଆମେ ରାଜରାସ୍ତାରେ ଆସିଛୁ। ଆପଣ ଯେତେବେଳେ ଆମ ଘର ପାଖକୁ ଯିବେ ରାଜରାସ୍ତାରେ ଭୋଟ ମାଗିବା ପାଇଁ, ଆମେ ଜଣାଇଦେବୁ ଯେ ଆମର ଦୁଃଖ ଆପଣଙ୍କ ଦୁଃଖ ସମାନ। ଆମେ ଏଇଆ କରି ଦେଖେଇଦେବୁ ଯେ ଆପଣ ବି ରାଜରାସ୍ତାରେ ଆମେ ବସିବେ, ଆପଣ ବି କାକୁତି ନଥିବେ ଭୋଟ ପାଇଁ। ଏଇଟା ଆପଣ ସରକାରଙ୍କୁ ଚେତାଇ ଦେବା ଦରକାର। 22 ବର୍ଷ ଧରି ସରକାର ଗର୍ପି ହେଇଯାଇଛନ୍ତି ଆଜ୍ଞା। ଆପଣ ଜିତେଇଛନ୍ତି ବୋଲି ଗର୍ପି ହେଇଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି।
भारत माता की, भारत माता की, भारत माता की। ଇନକଲାବ, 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 ଇନକଲାବ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମ ଇନକଲାବ, ଇନକଲାବ, ଇନକଲାବ।
ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। আমার ଦାବି, আমার ଦାବି, আমার ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି, আমার ଦାବି, আমার ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି, আমার ଦାବି, আমার ଦାବି। আমার ଦାବି ନ୍ୟାଯ୍ୟ।
ସରକାର ତମେ ମାନି ନିଅ। ସରକାର ତମେ ମାନି ନିଅ। ଆରେ, ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଆରେ, ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଆରେ, ଆଗାମୀ ଇଲେକ୍ସନରେ ଜବାବ ଦେବା। ଆଗାମୀ ଇଲେକ୍ସନରେ ଜବାବ ଦେବା। ଆରେ, ନବୀନ ସରକାର, ତମ ମନମୁଖୀ ଶାସନ ଚାଲିବ ନା। ଆରେ, ନିଯୁକ୍ତି ଯଦି
ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଫାସିବାଦୀ ସରକାର ମୁର୍ଦାବାଦ। ନବୀନ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଶିକ୍ଷାମନ୍ତ୍ରୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ତୁମ ତାଲିବାନୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବେରୋଜଗାରୀ ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ବେରୋଜଗାରୀ ବିରୁଦ୍ଧରେ ଏକ ହୁଅ।
ସମୀର ଦାସ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଶିକ୍ଷକ ରାସ୍ତାରେ ବିଧାନସଭା କାହା ସ୍ୱାର୍ଥରେ?
କାହା ସ୍ୱାର୍ଥରେ, କାହା ସ୍ୱାର୍ଥରେ?
ଶିକ୍ଷକ ରାସ୍ତାରେ ବିଧାନସଭା କାହା ସ୍ୱାର୍ଥରେ?
କାହା ସ୍ୱାର୍ଥରେ, କାହା ସ୍ୱାର୍ଥରେ?
ନବୀନ ସରକାର ଚୁପ୍ କଣ ପାଇଁ?
କଣ ପାଇଁ, କଣ ପାଇଁ?
ନବୀନ ସରକାର ଚୁପ୍ କଣ ପାଇଁ?
କରିଛ କଣ, କରିଛ କଣ?
ନବୀନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଶିକ୍ଷାମନ୍ତ୍ରୀ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଫାଇଭ ସଚିବ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅର୍ଥମନ୍ତ୍ରୀ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଶିକ୍ଷାମନ୍ତ୍ରୀ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଫାଇଭ ସଚିବ।
କରିଛ କଣ, କରିଛ କଣ?
20 ବର୍ଷ ତୁମ ଶାସନ ଶିକ୍ଷା ବ୍ୟବସ୍ଥାରେ କରିଛ କଣ?
କରିଛ କଣ?
ନବୀନ ସରକାର ଶାସନ ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ନବୀନ ସରକାର ଛି ଛି।
ଛି, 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 ଛି।
ନବୀନ ସରକାର ଛି ଛି।
ଛି, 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 ଛି।
ନିଯୁକ୍ତି ନାହିଁ ତ ଭୋଟ ନାହିଁ।
ଭୋଟ ନାହିଁ, ଭୋଟ ନାହିଁ।
ନିଯୁକ୍ତି ନାହିଁ ତ ଭୋଟ ନାହିଁ।
ଭୋଟ ନାହିଁ, ଭୋଟ ନାହିଁ।
ଆଗାମୀ ଇଲେକ୍ସନରେ
ମାନିନିଅ, ମାନିନିଅ।
ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଗରିବ।
ନିଆ ଚଳିବ, ନିଆ ଚଳିବ।
ନିଆ ଚଳିବ।
ନିଆ ଚଳିବ, ନିଆ ଚଳିବ।
ନିଆ ଚଳିବ।
ନିଆ ଚଳିବ, ନିଆ ଚଳିବ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଆଗକୁ ଛାଡ଼ନି।
ଗଭର୍ଣ୍ଣମେଣ୍ଟ।
ଯିବା ଯିବା ତ, ମୁଁ ଖାଲି କହିଦେଇକି ଆସୁଛି।
ରେସିଓ ଯୋଉଟା 30:1 ଅଛି, ସେଇଟା ବର୍ତ୍ତମାନ 22:1 ବର୍ତ୍ତମାନ। କହିଲେ ଯେ ଆମେ ଯେଉଁ ସିଟି କରୁଛନ୍ତି ଯେ ଆମେ କହିଲୁ, ଆପଣ ସିଟି କାହିଁକି ଏଇଟା ଆଡ଼ମିସନ୍ କରୁଛନ୍ତି? ତ ସାର୍ କହିଲେ ଯେ, ମନ୍ତ୍ରୀ କହିଲେ ଯେ ଆମେ ତ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କ'ଣ ହେଉଛି, ପ୍ରାଇଭେଟ୍ ସ୍କୁଲରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଟ୍ରେନ୍ ଟିଚର ଦରକାର। ତ ସେଇଥିପାଇଁ କହିଲେ ଯେ ଯେହେତୁ ପ୍ରାଇଭେଟ୍ ସ୍କୁଲରେ ଟ୍ରେନ୍ ଟିଚର ଦରକାର, ଆପଣମାନେ ପ୍ରାଇଭେଟ୍ ସ୍କୁଲରେ ଯାଇକି ଶିକ୍ଷକତା କରନ୍ତୁ, ନହେଲେ କ'ଣ କରିବେ? ଚାଷ କରନ୍ତୁ, ଚାଷ। ସେ କଥା କହିଲେ ତାହେଲେ ଆପଣ ମିଡ଼ିଆରେ କହିଦିଅନ୍ତୁ ଯେ ପାରିବନି ବୋଲିକି। ତ ସେ କହିଲେ, ଆମେ ମିଡ଼ିଆରେ କହିବୁନି, ଆପଣମାନେ କମ୍ପିଟିସନ୍ କରୁଛନ୍ତି, ଆମେ ନୋଟିଫିକେସନ୍ ବାହାର କରୁଛୁ ସେଠି ଏଣ୍ଟ୍ରାନ୍ସ ପାଇଁ, କିନ୍ତୁ ଆପଣଙ୍କ 90% ଆଣିଥିବା ପିଲା ବି ଏଣ୍ଟ୍ରାନ୍ସରେ ସେଠି ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି, କାହିଁକିନା ସେମାନେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରିବେ, ସେ କଥା ହିଁ କହୁଛନ୍ତି। କିନ୍ତୁ ବାହାରିବନି ବୋଲି ସେ କେବେ କହୁନାହାନ୍ତି। ସାର୍ କହୁଛନ୍ତି ଯେ ବାହାରିବନି ବୋଲି କହୁନାହାନ୍ତି। ସେମାନେ କହୁଛନ୍ତି ଦାବିପତ୍ରଟା ଦିଅନ୍ତୁ, ଆମେ ବିଭାଗୀୟ ସ୍ତରରେ ଆଲୋଚନା କରିବୁ ଆଉ
ସାର୍, ଆମ ଭବିଷ୍ୟତ କ'ଣ? ସେ ଆମକୁ ଉତ୍ତର ରଖିଲେ, ମୁଁ ବି ତମ କଥା ବୁଝୁଛି, ମୁଁ ତମ ସହିତ ସମର୍ଥନ କରୁଛି ତମ କଥାକୁ। ଆଉ ଅନ୍ୟ ମନ୍ତ୍ରୀମାନେ ମିଛ କଥା କୁହନ୍ତି, ମୁଁ ମିଛ କଥା କହିବାକୁ ଭଲ ପାଏନି। ସୋ that ମୁଁ ତମକୁ ଆଜି ପଳଉଥିଲି, କିନ୍ତୁ ପୋଲିସ ଭାଇମାନେ ମୋତେ କହିଲେ ଯେ ପିଲାମାନେ ବସିଛନ୍ତି, ସୋ that ମୁଁ ଫେରିକି ଆସିବି। ଏଠି କ'ଣ ଚାଲିଛି ତମେ ବୁଝିପାରୁଥିବ। ତାପରେ ଯେତେବେଳେ ପଚାରିଲୁ କି କ'ଣ ପାଇଁ ଆମର ରିକ୍ରୁଟମେଣ୍ଟଟା ବାହାରୁନି, ସେ ଆମକୁ କହିଲେ ଆମର 30:1 ରିକ୍ରୁଟମେଣ୍ଟ ଦରକାର, କିନ୍ତୁ ଆମର 22:1ରେ ବର୍ତ୍ତମାନ ଟିଚର ଅଛନ୍ତି, ଆଉ ସେଥିପାଇଁ ଆମର କେନ୍ଦ୍ର ସରକାର ଆମେ ବହୁତ ବାହା ବାହା ପାଉଛୁ। ହେଲା ତ ଏଇସବୁ ଡିସ୍କସନ୍ ପରେ ଆମେ ପଚାରିଲୁ, ସାର୍, ତାହେଲେ ଆମ ଭବିଷ୍ୟତ କ'ଣ? ଆଉ ଏ କ୍ୱେଶ୍ଚିନ୍ ବି ପଚାରିଲୁ, ସବଜେକ୍ଟ ଟିଚର ସ୍କୁଲରେ ଅଛନ୍ତି, ପ୍ରତି କ୍ଲାସ୍ ପାଇଁ ଜଣେ ଟିଚର ଦରକାର, ସେଇଟା ଅଛନ୍ତି। ସେ କହିଲେ, ତମେ ମୋତେ ପାଠ ପଢ଼ାଅନି, ମୁଁ ପାଠ ପଢ଼ିଛି, ମୁଁ 42 ବର୍ଷ ହେଲା ରାଜନୀତି କଲିଣି, ଆଉ ମୋତେ ବହୁତ ଭଲରେ ଜଣା ଅଛି ଏଜୁକେସନ ସିଷ୍ଟମ କ'ଣ, ଆଉ ମୁଁ ଆର ମନ୍ତ୍ରୀ। ସେ କଥା ବି କହିଲେ। ତାପରେ ଆମେ ପଚାରିଲୁ ଆମ ଭବିଷ୍ୟତ କ'ଣ? ସେ କହିଲେ, ତମ ଭବିଷ୍ୟତ କଥା ମୁଁ କହିପାରିବିନି, କିନ୍ତୁ ଖାଲି ସିଟି କରିଛ ବୋଲି ଗଭର୍ଣ୍ଣମେଣ୍ଟରେ କ'ଣ ପାଇଁ ରିକ୍ରୁଟମେଣ୍ଟ ପାଇବ? ପ୍ରାଇଭେଟ ସ୍କୁଲର ବି ଆମେ ଏବେ କହିଦେଉଛୁ କି ମିନିମମ୍ କ୍ୱାଲିଫିକେସନ ତ ଦରକାର ନା। ତ ଆମେମାନେ କ'ଣ ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ ସିଟି କରିଦେଲେ? କରିନଥିଲେ ନା। ଆଉ ଯୋଉ ଭାଇମାନେ ପ୍ରାଇଭେଟ ସ୍କୁଲରେ ଅଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି ଆପଣମାନେ ଜାଣିଥିବେ। କିଏ କେତେ ଟଙ୍କା ଦରମା ପାଉଛନ୍ତି ଆପଣ ଜାଣିଥିବେ। ଆଉ ପ୍ରାଇଭେଟ ମାଲିକମାନେ କେମିତି ଆମକୁ ଶୋଷଣ